କେତେ ଖାଇବୁ? ଏତେ ଖାଇବୁ? ହଁ, ଚାଲ ବସିବା, ଆସ ବସିବା, ଆସ ବସିକି ଆମେ ଖାଇବା। କି ହସ, ଚାଉମିନ ଖାଇବ ବୋଲି କି ହସ। ହଁ, ଚାଲ ଖାଇ ଚାଲ। ରାନୀ କୁଆଡ଼େ ଗଲା କି ରାଇ? ମତେ ମାଛ ଛାଡ଼ି ଦେଇକି। ଆଜି ମଜା ହବ, ତରକାରୀ ହବ।
ଯାଉଛି।
ହଁ, ଆସ, ତମ ମାଛ ତରକାରୀ ଦେଖ ଟିକେ ହେଲା।
ମାମା, ଆଜି ଚାଉମିନ ଖାଇଯିବା।
କଣ?
ଚାଉମିନ।
ଚାଉମିନ?
ହଁ।
ଚାଉମିନ ଖାଇବ?
ହଁ।
କି ଚାଉମିନ?
Chicken chowmein.
Chicken chowmein? ହଁ, ଚିକେନ ଚାଉମିନ ଖାଇବାକୁ ଯିବ ତ?
ଏବେ ଯିବି।
ଏବେ? ଆରେ ଏବେ କଣ? ଏବେ କଣ ଚାଉମିନ ଟାଇମ୍ ହେଲାଣି ଖାଇବା ପାଇଁ ଟାଇମ୍? ଏବେ ତ ଆମର ଖାଇବା ପିଇବା ଟାଇମ୍ ହବ। ଏବେ ଟାଇମ୍ କେତେ ହେଲାଣି? ଦିନ 12ଟା ହେଲାଣି, 12ଟା ହେଲାଣି। ମାଛ ଭାତ, ମାଛ ତରକାରୀ ହବ, ଖାଇବା। ଫେର ଚାଉମିନ କେତେବେଳେ ଖାଇବ? ହଁ।
ନା, ଏବେ ଖାଇଥାନ୍ତି।
ଏବେ ଚାଉମିନ ଦୋକାନ ବନ୍ଦ ଥିବ ହେଲା। ଯଦି ତମେ ଖାଇବ ତାହେଲେ 5ଟା ବାଜୁ, 5ଟା ବାଜିଲେ।
5ଟାକୁ ନବ ତ?
ଆଁ?
ପକ୍କା ମତେ 5ଟା ବେଳକୁ ନବ ତ?
ହଁ।
ହଁ।
ଯିବା, 5ଟା ବେଳକୁ ଖାଇକି ଆସିବା ଚାଉମିନ। ଆଉ କି ଚାଉମିନ ଖାଇବ?
ମୁଁ ଚିକେନ ଚାଉମିନ ଖାଇବି।
ଚିକେନ ଚାଉମିନ? ହଁ, ହେଲା, ଚିକେନ ଚାଉମିନ ଖାଇବ?
ହଁ।
ହଉ।
5ଟା ବେଳକୁ ନବ ମତେ?
ହଁ, କହିଲି ତ ନେବି। ତମେ ଗଲେ ଖାଇବ, ଯଦି ନ ଯିବ ଖାଇବନି ହେଲା।
ନା, ମୁଁ ଯିବି ପା।
ଯିବି ତ? ହଁ, ଯିବ ତ ତମେ?
ହଁ।
ହଁ, ଏଇଟା ଆମର କି ମାଛ?
ରୂପଚାନ୍ଦି।
ରୂପଚାନ୍ଦି। 5ଟା ବାଜିଲେ ଆମେ ଚାଉମିନ ଖାଇବା ପାଇଁ ଯିବା ହେଲା। କେତେ ଖାଇବ? କେତେ ପ୍ଲେଟ୍ ଖାଇବ?
ଗୋଟେ ପ୍ଲେଟ୍।
ଗୋଟେ ପ୍ଲେଟ୍? ଗୋଟେ ପ୍ଲେଟ୍ ଖାଇଦବ?
ହଁ।
ହଁ, ଆଉ କ'ଣ ଖାଇବ ତା ସାଙ୍ଗରେ?
ଗୁପଚୁପ ଖାଇବି।
ଗୁପଚୁପ କ'ଣ, ଚାଉମିନ ସାଙ୍ଗରେ ଗୁପଚୁପ?
ଆଗେ ଖାଇକି ଚାଉମିନ ଆସିକି ତାପରେ ଗୁପଚୁପ ଖାଇବି।
ନା, ଏବେ ତରକାରୀ କରିସାର ହେଲା, ଦହିବରି ଖାଇ ପିଇକି ଟିକେ ରେଷ୍ଟ ନେଇକି ତ ଯିବା ଆମେ ହେଲା। ନା, ଆଉ କ'ଣ କହିବ?
ମୁଁ ତ 5ଟା ବେଳକୁ ଯିବି, ସେ ଚାଉମିନ ଖାଇବି।
5ଟା ବେଳକୁ ତମେ ଗଲେ ଖାଇବ, ନ ଗଲେ ଖାଇବନି, ଆଉ ମୋର କ'ଣ ଅଛି?
5ଟା ବେଳକୁ ମୁଁ ଯିବି।
ହୁଁ, ତାପରେ?
ତମେ ଜାଣିନା ମୁଁ ଯିବି 5ଟା ବେଳକୁ, ତମେ ମୋ ପାଇଁ ନେଇ ଆସିବ।
ନେଇ ଆସିବ?
ହଁ।
କି?
5ଟା ବେଳକୁ ଯିବି।
ଯିବାକୁ ପଡ଼ିବ ମୋ ସାଙ୍ଗରେ। ଗଲେ ଯାଇକି ଖାଇବ, ନ ଗଲେ ଖାଇବନି ହେଲା।
ଗାଳି କରିବେ ଗଲେ।
କିଏ?
ମା।
ମା କାହିଁ? ତମେ ଚାଉମିନ ଖାଇବା ପାଇଁ ଇଚ୍ଛା ଅଛି, ମା ଗାଳି କରିବେ? ହଁ? ଓହୋ, ତମର ଇଚ୍ଛା ଅଛି ଚାଉମିନ ଖାଇବା ପାଇଁ, ମା କାହିଁ ଗାଳି କରିବେ?
ତମେ ନେଇ ଆସିବ, ମୁଁ ଖାଇଦେବି।
ହଉ, ଠିକ୍ ଅଛି, ଆଉ ନେଇ ଆସିବି। ଆଉ 5ଟା ବାଜିବ ହେଲା। ରାନୀ, 5:30 ବାଜିଗଲାଣି, ଚାଉମିନ ଖାଇବା ପାଇଁ ଯିବନି କି? ହଁ, ଗାଧୋଇ ପଳେଇ ଆସିଲ?
ହଁ।
ଏବେ କ'ଣ କରିବ?
ସନ୍ଧ୍ୟା ଦେବି।
ଠାକୁର ପୂଜା, ସନ୍ଧ୍ୟା ଦେବ? ଆଉ ଚାଉମିନ ଖାଇବା ପାଇଁ ଯିବନି?
ନା।
ଆଉ?
ନା, ଯିବିନି, ତମେ ନେଇ ଆସ।
ମୁଁ ନେଇ ଆସିବି, ଏଠିକି ନେଇ ଆସିବି, ଖାଇଦେବା।
ହଁ।
ତମେ ଯାଇଥିଲେ ଭଲ ହେଇଥାନ୍ତା।
ମୁଁ ଯିବିନି, ମା କଣ କହିବ?
ମା କ'ଣ କହିବେ? ହଁ, ଟିକେ ଆମର ଟିକେ ଏଇଟା ଗାଉଁଲି କଥା ନା କ'ଣ? ମା କ'ଣ କହିବେ?
ଦିନି ଦିନି ମାଛ ଆଣିକି ରାନ୍ଧି ପକଉଛ, ସେ ଛୁଇଁ ଆଣିଥିଲି ଶୁଖିଲାନି।
ହଉ ନା, ମୁଁ ଏବେ ଯାଉଛି ଚାଉମିନ ଆଣିବି, ଖାଇବୁ। ତୁ ଖାଇବୁ ନା? ଚାଉମିନ ଖାଇବୁ ନା? ଆଉ ହଁ, ଖାଇବୁ, ଟିକେ ଖାଇବୁ। ହଁ, ଦେଖ ଟିକେ।
ସେ ଜିଆ ଗୁରାକ।
ଜିଆ ରାନୀ ଖାଇବ, ମୁଁ ଖାଇବି। ଆଉ କ'ଣ ହେଲା? ହଁ, ମୁଁ ଯାଉଛି। ହଁ, ଅଣ୍ଡା ଚିକେନ ଦୁଇଟାକ। ତ ସାଙ୍ଗମାନେ, ଏବେ ମୁଁ ଚାଉମିନ ଆଣିକି ପହଞ୍ଚିଗଲି, ଚିକେନ ଚାଉମିନ ନେଇକି ପହଞ୍ଚିଗଲି। ଆଉ ରାନୀ ଯେଉଁ ଚାଉମିନ ଖାଇବା ପାଇଁ ମନ କରିଥିଲେ, ଆଉ ଆମେ ଯାଇପାରିନଥିଲୁ। ରାନୀ ସେଠି ଯାଇପାରିଲୁନି ବଜାରକୁ। ରାନୀ ଗାଁ କଥା ଟିକେ ତାକୁ ଲାଜ ଲାଗୁଛି। ସେଥିପାଇଁ ମୁଁ ଚାଉମିନ ପାଇଁ ଯାଇଥିଲି, ତ ଏବେ ଆସିକି ପହଞ୍ଚିଗଲି, ଚାଉମିନ ନେଇ ଆସିଛି। ଏବେ ଆମ ଭଉଣୀ ଢାଳୁଛନ୍ତି ଚାଉମିନ ଗାଁରେ। ପିଆଜ ଟିକେ କାଟିଦେଲନି। ଦେଖନ୍ତୁ, ଆମେ ଚାଉମିନ ଖାଇବା ନା? ଖାଇବୁ ନା?
ପିଆଜ ପଡିଛି।
ପିଆଜ ପଡ଼ିଛି। ହଁ, ଲେମ୍ବୁ ଟିକେ ଚୁପୁଡ଼ୁ, ଲେମ୍ବୁ ଟିକେ ଚୁପୁଡ଼ୁ। ତୁ ଖାଇବୁ? କେତେ ଖାଇବୁ?
କେତେ ଖାଇବୁ? କେତେ ଖାଇବୁ? ଏତେ ଖାଇବୁ? ହଁ, ଆଉ ଚାଲ ବସିବା। ହେଁ, ବସିକି ଖାଇବା ନା? ପୁରା ଖୁସି। ଆଉ ଚାଉମିନ ଖାଇବୁ ଆଉ ନା? ଆଉ ରାନୀ ବି ଟିକେ ବହୁତ ଖୁସି। କହିଲେ ଚାଉମିନ ଖାଇବି ବୋଲି ତାଙ୍କ ମନ ଥିଲା। ଆଉ ଚାଲ, ଲେମ୍ବୁ ଟିକେ ଚିପୁଡ଼ି ଦିଅ।
I କୁଆଡ଼େ ଗଲା ବାବୁ?
I କ'ଣ, ବୋଉ କ'ଣ ଖାଇବ? ମୁଁ ତାକୁ କହିଲି, କହିଲା ମୁଁ ସେ ଜିଆ ଖାଇବିନି। ହଁ।
ଜିଆ।
ହୁଁ, ତ ଆସ ବସିବା, ଆସ ବସିକି ଆମେ ଖାଇବା। ଆସ, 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 I ଖାଇବୁ, ଖାଇବୁ, ଖାଇବୁ। ନେଇ ଆସ, ନେଇ ଆସ, ଏଇଠିକି ନେଇ ଆସ। ଖାଇ କରିଦେଲୁଣି। ଫାଷ୍ଟ ଆମ ପୁଅ ଖାଉଛି। ଏଇ ଦେଖ, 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 ଖାଇବୁ? ଖାନି, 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 ଖାନି ଟିକେ, ଖାଇଦେ, ଖାଇଦେ। ହୁଁ, ଆମ ଏଠି ଗଲି ଭଉଣୀ, ସିଏ ବି ଖାଉଛି। ଆଉ ରାନୀ ବି ଏଠି ବସିଛନ୍ତି। ଖାଅ। କି ହସ! ଚାଉମିନ ଖାଇବ ବୋଲି କି ହସ କରୁଛ ଖାଇବା ପାଇଁ?
ରୁଟି ସନ୍ତୁଳା।
ରାତି ପାଇଁ କ'ଣ କରୁଛ?
ରୁଟି ସନ୍ତୁଳା।
ରୁଟି ଆଉ କ'ଣ? ନାଉ ସନ୍ତୁଳା। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୁଁ ଏଇଠୁ ଶେଷ କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ତ ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟରେ ହିଁ ଆମେ ଆଗକୁ ବଢ଼ିପାରିବୁ। ତ ଆଶା କରିବି ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ନିଶ୍ଚିନ୍ତ ରହିବ। ତ ଏବେ ମୁଁ ଭିଡ଼ିଓ ଏଇଠୁ ଶେଷ କରୁଛି। ଦେଖା ହେବ ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ଏତିକି କହି ମୁଁ ରହିଲି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।